ମୁଁ ଏହା କହୁଛି କି ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରି ପାଏ।
ନେହୁରା ହୋଇ ମାକୁ ଝୁରୁଛି ପୁଅ, ହେଲେ କଠୋର ମାର ହୃଦୟକୁ ତରଳେଇ ପାରୁନି ପୁଅର ଆକୁଳ ନିବେଦନ। ଯାତ୍ରାର ରଙ୍ଗୀନ ଆଲୋକ ଦୁନିଆରେ ମା ଏମିତି ମଜି ଯାଇଛି ଯେ ନିଜ ଜନ୍ମକଲା ପୁଅର ସ୍ୱର ତାକାନରେ ପଡୁନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ସୋନାଲି ପଣ୍ଡା ଓରଫ କାଗେଜିଙ୍କ କଥା, ଯେଉଁ ଖବର ଏବେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜ ମାକୁ ଫେରି ପାଇବା ପାଇଁ ଆକୁଳ ନିବେଦନ କରୁଛି ସୋନାଲିଙ୍କ 10 ବର୍ଷର ପୁଅ। ହେଲେ ନିଜର ପୁରୁଣା ଜୀବନକୁ ଆଉ ଫେରିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି ସୋନାଲି।
ମାମାଙ୍କୁ କେତେଥର ମୁଁ ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନା ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି। ମୁଁ ଏହା କହୁଛି କି ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରି ପାଏ।
ଗତ 12 ବର୍ଷ ତଳେ ପୁରୀର ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ ପ୍ରେମ ବିବାହ କରିଥିଲେ ସୋନାଲି। ଉଭୟଙ୍କର ଏକ 10 ବର୍ଷର ପୁଅଟେ ରହିଛି। ହେଲେ ନିଜ ପୁଅକୁ ପର କରି ସୋନାଲି ଯାତ୍ରା ଦୁନିଆରେ ମସଗୁଲ ଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ଚାପ ପକାଇ ରଖିଥିବା ଶ୍ରୀକ୍ଷେତ୍ର ଅଭିଯୋଗ କରିଛନ୍ତି। ଆଉ ଏପଟେ ମାର ସ୍ନେହରୁ ବଞ୍ଚିତ କଅଁଳ ଶିଶୁଟି ନିଜ ମାଆକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଛି। ହେଲେ ସୋନାଲିଙ୍କ କହିବା କଥା, ମୁଁ ଆଉ ପଛକୁ ଫେରିବାକୁ ଚାହୁଁନି। ମୁଁ ରୋଜଗାର କରି ବହୁତ ଖୁସିରେ ଅଛି। ମୋତେ ବଦନାମ କରିବାକୁ ଏପରି ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ କହିଛନ୍ତି।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ସେ କେମିତି ମୋତେ ଛାଡ଼ି ଦେଇ ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ? ସେ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍ ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ? ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯେଉଁ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମୋତେ ମୋ ବାଟେ ରହିବାକୁ ଦଉ, ପ୍ଲିଜ୍।
ଗୋଟିଏ ପଟେ ଯାତ୍ରା ପେଣ୍ଡାଲର ଚିକମିକ ଆଲୁଅରେ ମା ସୋନାଲି ସବୁକିଛିକୁ ପଛରେ ପକାଇ ଦେଇଛି, ଆଉ ଅନ୍ୟପଟେ ଜୀବନର ରଙ୍ଗମଞ୍ଚରେ ନିଜ ଜନ୍ମକଲା ମାର ପରିଚୟ ଖୋଜୁଛି ଏହି କୋମଳମତୀ ଶିଶୁପୁତ୍ର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।